ଅପରେସନ୍ ସିନ୍ଦୂରକୁ ପୁରିଲା ବର୍ଷେ। ପହଲଗାମ ଆତଙ୍କୀ ହମଲାରେ ପ୍ରତିଶୋଧ ନେଇ ଶତ୍ରୁ ରାଷ୍ଟ୍ର ଉପରେ ଗର୍ଜିଥିଲା ଭାରତୀୟ ସେନା। ଭାରତ ମାଟିରେ ହମଲା କଲେ କିଭଳି ଠିକଣା ଜବାବ ଦିଆଯାଏ, ଜଳ, ସ୍ଥଳ ଏବଂ ଆକାଶରୁ ପରାକ୍ରମ ଦେଖାଇଥିଲା ଭାରତ। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କ ଅଡ୍ଡାକୁ ଧ୍ୱଂସ କରି ମାଟିରେ ମିଶାଇଥିଲେ ଭାରତୀୟ ସେନା। ଏହି ଆକ୍ରମଣରେ ଥରି ଉଠିଥିଲା ପାକିସ୍ତାନ, ଆଉ ସାରା ବିଶ୍ୱ ଦେଖିଥିଲା ଭାରତୀୟ ସେନାର ଶୌର୍ଯ୍ୟ, ଶକ୍ତି ଏବଂ ପରାକ୍ରମ। 22 ଏପ୍ରିଲ 2025ରେ ପହଲଗାମରେ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣର ଏହା ଥିଲା ଏକ ଶକ୍ତ ଏବଂ ନିର୍ଭୁଲ ପ୍ରତିଶୋଧ। ଠିକ୍ ବର୍ଷେ ତଳେ ଆଜିର ଦିନରେ ଭାରତୀୟ ସେନା ଶତ୍ରୁ ଦେଶର ସୀମା ଭିତରକୁ ପ୍ରବେଶ କରି ଗର୍ଜିଥିଲା। ବିଶ୍ୱ ଦରବାରରେ ଭାରତୀୟ ସେନାର ରଣକୌଶଳ ଏବଂ ରଣନୀତି ଏକ ନୂତନ ପରିଚୟ ସୃଷ୍ଟି କରିଥିଲା। ତେବେ ପହଲଗାମ ଆକ୍ରମଣର ଶକ୍ତ ଏବଂ ନିର୍ଭୁଲ ପ୍ରତିଶୋଧ ନେଇଥିଲା ଆମର ଭାରତୀୟ ସେନା ଏବଂ ସିନ୍ଦୁରର ଜବାବ କିଭଳି ଭାବରେ ଦିଆଯାଏ, ଭାରତୀୟ ସେନା ତାହା କରି ଦେଖାଇଥିଲେ। ପାକିସ୍ତାନର 9 ଆତଙ୍କବାଦୀ ଅଡ୍ଡା ଏବଂ 11ଟି ମିଲିଟାରୀ ବେସ୍କୁ ଧ୍ୱଂସସ୍ତୂପରେ ପରିଣତ କରିଥିଲେ ଆମ ଭାରତୀୟ ସେନା ଏବଂ ପୁରା ବିଶ୍ୱ ଦେଖିଥିଲା ଭାରତୀୟ ସେନାର ଶୌର୍ଯ୍ୟ, ଶକ୍ତି ଏବଂ ପରାକ୍ରମ। ଭାରତ ମାଟିରେ ପଶି କୌଣସି ବି ଆତଙ୍କବାଦୀ ଯଦି ହମଲା କରେ, ତାର କିଭଳି ଭାବରେ ସଠିକ ଜବାବ ଦିଆଯାଏ, ଭାରତୀୟ ସେନା ତାହା କରି ଦେଖାଇଥିଲେ, ଭାରତ ସରକାର ବି କରିକି ଦେଖାଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ଏକଥା ବି କହିଥିଲେ ଯେ ଟେରର ଆଉ ଟକ୍, ଟେରର ଆଉ ଟ୍ରେଡ୍, ପାଣି ଆଉ ରକ୍ତ ଗୋଟିଏ ସାଙ୍ଗରେ ବହିବ ନାହିଁ। ତାପରେ ପରେ ପାକିସ୍ତାନ ସହିତ ଯେଉଁ ବାଣିଜ୍ୟ କାରବାର ଥିଲା, ପାକିସ୍ତାନ ଆମଠାରୁ ଯେଉଁ ପାଣି ନେଉଥିଲା, ତାହାକୁ ବନ୍ଦ କରିଦେଇଥିଲା ଭାରତ। ତେବେ ବର୍ଷେ ପରେ ଆତଙ୍କବାଦୀ ଏବଂ ଏହାର ଇକୋ ସିଷ୍ଟମକୁ ନଷ୍ଟ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଅପରେସନ ସିନ୍ଦୂରକୁ ବର୍ଷେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଏହା କହିଛନ୍ତି। ସେ କହିଛନ୍ତି, ଆମ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୂରରେ ଅତୁଳନୀୟ ସାହସ ପ୍ରଦର୍ଶନ କରିଥିଲେ। ପହଲଗାମରେ ନିରୀହ ଭାରତୀୟଙ୍କୁ ଆକ୍ରମଣର ଉପଯୁକ୍ତ ଜବାବ ଦେଇଥିଲେ। ଏହା ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ପ୍ରତିକ୍ରିୟାକୁ ପ୍ରଦର୍ଶିତ କରିଥିଲା। ସମଗ୍ର ଦେଶ ଆମର ସେନାଙ୍କୁ ସେମାନଙ୍କର ବୀରତ୍ୱ ପାଇଁ ସଲାମ କରୁଛି ବୋଲି ମୋଦି କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମେଜର ଜେନେରାଲ ପାଢ଼ୀ, ବର୍ଷେ ପୁରିଗଲା ଏହାରି ଭିତରେ ଅପରେସନ ସିନ୍ଦୂରକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ବର୍ଷେ ଭିତରେ ଆପଣଙ୍କର ଅନୁଭୂତି।
ପ୍ରଥମେ ସବୁ ଦର୍ଶକଙ୍କୁ ନମସ୍କାର ଆଉ ଜୟ ହିନ୍ଦ। ଆଉ ଆଜିର ଦିନରେ ଯୋଉମାନେ ପହଲଗାମରେ ଯୋଉ ଆକ୍ରମଣ କରିଥିଲା ଆମର ଶତ୍ରୁ ପକ୍ଷରୁ, ତାଙ୍କର ଯୋଉ ଟେରରିଷ୍ଟ ଆକ୍ରମଣ ହେଇଥିଲା, ସେଇଟା ହେଇଥିଲା ଆପଣଙ୍କର 22 ଏପ୍ରିଲରେ ପହଲଗାମରେ। ଆଉ ଯୋଉମାନେ ସେଥିରେ ଶହୀଦ ହେଇଛନ୍ତି, ସମସ୍ତଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ତେଣୁ ଏଇ ଗୋଟେ ବର୍ଷ ବିତିଗଲା, ଆମେ ସମସ୍ତେ ଜାଣିଲେ ଯେ ଯୋଉ ଜଘନ୍ୟ କାଣ୍ଡ ଘଟେଇଥିଲା ପାକିସ୍ତାନର ଦ୍ୱାରା ଆଉ ତାଙ୍କର ଆତଙ୍କବାଦୀ ସଂଗଠନ ଦ୍ୱାରା, ତ ସେଇଟା ଆମ ଦେଶର ଜନତାଙ୍କୁ ଆଉ ଗୋଟେ ତାଙ୍କର ରକ୍ତ ସେଥିରେ ଗରମ ହେଇଥିଲା। ଆମେ ସମସ୍ତେ ବ୍ୟଥିତ ହେଇଥିଲୁ ଆଉ ତାର ଗୋଟେ ପ୍ରତିଶୋଧ ନେବାର ବହୁତ ଜରୁରୀ ଥିଲା। ତେଣୁ ସେଇ ପ୍ରତିଶୋଧ ନେବା ପାଇଁ ଭାରତ ସରକାର ଡିସାଇଡ କଲେ। ଆଉ ଆଜିର ତାରିଖରେ 7 ମଇର ମାନେ ରାତି 2ଟା ପାଖାପାଖି ସମୟରେ ଆମେ ଶତ୍ରୁ ପକ୍ଷର ସିଲେକ୍ଟେଡ ଟାର୍ଗେଟକୁ ଆମେ ନିଶାନା ବନେଇଥିଲୁ। ସେ ସିଲେକ୍ଟେଡ ଟାର୍ଗେଟରେ ଆମର ଯୋଉ ଇଏ ଥିଲା ଯେ ଆମ ଭାରତ ସରକାରଙ୍କର ଯୋଉ କହିଲେ ଯେ it will be focused, measured ଆଉ ନନ୍ ଏସ୍କାଲେଟରୀ। ଫୋକସ୍ଡ ମାନେ ଯୋଉଟା ଟେରରିଷ୍ଟ ପଏଣ୍ଟ ଗୁଡା ଅଛି, ଯୋଉଠି ସେମାନେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ସେଗୁଡାକୁ ଡେଷ୍ଟ୍ରୟ କରିବୁ। ଆଉ ଏଇଥିରେ କୋଲାଟରାଲ ଡ୍ୟାମେଜ ହେବ ନାହିଁ, ମାନେ ସିଭିଲିଆନ ଆମେ ଡ୍ୟାମେଜ କରିବୁ ନାହିଁ, ସିଭିଲିଆନ ଜନମାନୀ ହବ ନାହିଁ। ଆଉ ତାପରେ ଏଇଟା ଏସ୍କାଲେଟରୀ ହବ ନାହିଁ, କାରଣ ଆମର ଅବଜେକ୍ଟିଭ ବହୁତ ଲିମିଟେଡ ଯେ ଯୋଉ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆମେ ଧ୍ୱଂସ କରିବୁ। ଆଉ ସେଥିରେ ଆମକୁ ବହୁତ ସଫଳତା ମିଳିଲା। ଆଉ ସେଇଥିରେ ଆମର ଦୁଇଟା ଜିନିଷ ବି ଆମର ଯୋଉ ଟାକ୍ଟିକାଲ ଫିଲ୍ଡରେ ଆମର କଣ ହେଲା, ତିନିଟା ଯାକ ସର୍ଭିସ, ଆର୍ମି, ନେଭି ଆଉ ଏୟାରଫୋର୍ସ ଇଣ୍ଟିଗ୍ରେଟେଡରେ ସେମାନେ ତାଙ୍କର ଶତ୍ରୁର ସୀମା ଭିତରେ ନ ପଶି, ଯୋଉଟାକୁ ଆମେ କହୁ ରିମୋଟଲି, ଆଉ ଯୋଉଥିରେ କି ଆପଣଙ୍କର ଯୋଉ ମିସାଇଲ ସିଷ୍ଟମ ହେଲା, ଏୟାରକ୍ରାଫ୍ଟ ହେଲା, ଆମ ଏଇଠୁ ଅପ୍ ଟୁ 300 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଯୋଉ ସିଲେକ୍ଟେଡ ଟାର୍ଗେଟ ଗୁଡାକୁ ଆମେ ଧ୍ୱଂସ କଲୁ। ଏଇଟାକୁ କହନ୍ତି ଆଜିର ୱାରଫେୟାରରେ ଫିଜିକାଲ କଣ୍ଟାକ୍ଟ ବିହୀନ, ମାନେ ଡାଇରେକ୍ଟ ଶତ୍ରୁ ସହିତ ଆମେ ଏନଗେଜ ହଉନେ। ଆମର ଯଦି ମିସାଇଲ ହେଲା କିମ୍ବା UAV ହେଲା, ଯୋଉଟାକୁ ଡ୍ରୋନ୍ ଆମେ କହୁଛୁ, ଏଗୁଡାରେ ତା ଭିତରେ କୌଣସି ମଣିଷ ନାହାନ୍ତି, ତାକୁ ରିମୋଟଲି ଆମେ ତାକୁ ଅପରେଟ କରୁଛୁ। ସେଗୁଡା ସବୁ ଇଏ କରାଗଲା। ଆଉ ସେଇଥିରେ ଆମେ ତାଙ୍କର ଯୋଉ ଟାର୍ଗେଟ ଗୁଡା ଥିଲା, ବିଶେଷ କରିକିରି ଯୋଉ ଟେରରିଷ୍ଟ ସଂଗଠନର ମାର୍କଜ ସୁବା ଆଲ୍ଲାହ, ମାର୍କଜ ତାଇବା, ସର୍ଜଲ, ମେହମୁମା ଜୋୟା ସିଆଲକୋଟରେ, ମାର୍କଜ ହବିତା ବର୍ନାଲା କୋଟଲି, ମୁଜାଫରାବାଦ, ଏଇସବୁର ନଅଟା ମେନ୍ ଟାର୍ଗେଟକୁ ଆମେ ସବୁ ଧ୍ୱଂସ କଲୁ। ଆଉ ଏଇଥିରେ ଆମର ଯୋଉ particularly long range missile system, ଆର୍ମିର air defence system ଆଉ ନେଭିର ତାଙ୍କର ଯୋଉ ବ୍ରହ୍ମୋସ ସିଷ୍ଟମ, ଏ ତିନିଟା ଯାକ ଆଟାକ୍ କରିଥିଲେ। ଆଉ ଆମର ଯୋଉ ଲଢେଇଟା 88 ଆୱାର୍ସ ପରେ ପାକିସ୍ତାନ ଯେତେବେଳେ ଦେଖିଲା ଯେ ତାଙ୍କର ମେନ୍ ଯୋଉଟାକୁ ମିଲିଟାରୀ ଆସେଟ ଗୁଡାକୁ ବହୁତ କ୍ଷତି ହେଲା, ସେ ସେଠୁ ବାଧ୍ୟ ହେଲା ଯେ ଆମକୁ ସହିତ ସିଜ୍ ଫାୟାର ପାଇଁ ରିକ୍ୱେଷ୍ଟ ପଠେଇଲା, ଆଉ ଯୋଉଥିରେ କି ଭାରତ ସରକାର ମଧ୍ୟ ସହମତ ହେଲେ ଆଉ ଆମେ ସିଜ୍ ଫାୟାର କଲୁ। ତ କାରଣ ଆମର ତିନିଟା ଜିନିଷ ଏଥିରେ ଆଚିଭ୍ ହେଲା। ଆମେ କଣ କଣ ଆଚିଭ୍ କଲୁ? ପ୍ରଥମ କଥା ହେଲା ଯେ ଆମେ ଜଣେଇଦେଲୁ ଯେ ଆମେ ଆମ ପାଇଁ ଟେରରିଷ୍ଟ ଆଟାକଟାକୁ ଆମେ ଆକ୍ଟ ଅଫ ୱାର ଭଳିଆ ଆମେ ନେବୁ। ନମ୍ବର 2, ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ମଧ୍ୟ ଆମେ ଜଣେଇଦେଲୁ ଯେ ଆମେ ଡିଫେନ୍ସିଭ ନହୁ, ଆମେ ଅଫେନ୍ସିଭ ରୋଲରେ ମଧ୍ୟ ଅଛୁ। ତୃତୀୟରେ ଆମର ଯୋଉ ମିଲିଟାରୀ କ୍ୟାପାବିଲିଟିର ଆମେ ଡିମନଷ୍ଟ୍ରେସନ କରି ଦେଖିଲୁ ଯେ ଆମର ଯୋଉ ଟେକ୍ନୋଲୋଜି ଅଛି, ମିଲିଟାରୀ ଟେକ୍ନୋଲୋଜି ଅଛି, ଯୋଉଟା ଏନିମିର ମିଲିଟାରୀ ଟେକ୍ନୋଲୋଜିର ସୁପିରିୟର। ତେଣୁ ଆମର ସବୁ ଯାକ ଟାର୍ଗେଟ ମାନେ ଅବଜେକ୍ଟିଭଟା ଆଚିଭ ହେଲା, ପଲିଟିକାଲ ଅବଜେକ୍ଟିଭ, ମିଲିଟାରୀ ଅବଜେକ୍ଟିଭ ସବୁ ଯାକ ଆମେ ଆଚିଭ କଲୁ।
ନିହାତି ଭାବରେ ଆମେ ତ ଆଚିଭ କଲେ, ଏହା ସହିତ ଶତ୍ରୁଙ୍କୁ କିଭଳି ଭାବରେ ଟାର୍ଗେଟ କରାଯାଇପାରେ, ସେମାନଙ୍କ ଉପରେ କେମିତି ଚାପ ସୃଷ୍ଟି କରାଯାଇପାରେ ଏବଂ ସଠିକ ଢଙ୍ଗରେ କିଭଳି ଭାବରେ ଆମର ଯାହା ଅବଜେକ୍ଟିଭସ ରହିଥିଲା ସେ ଅବଜେକ୍ଟିଭସକୁ କିଭଳି ଭାବରେ ଆମେ ପୂରଣ କରିପାରେ, ଆମେ ଏହା ଭାରତୀୟ ସେନାଙ୍କ ଠାରୁ ଶିଖିବା ପାଇଁ ପାଇଥିଲେ, ପୁରା ବିଶ୍ୱ ମଧ୍ୟ ଶିଖିଥିଲା। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଆପଣ ଆମେ ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଏୟାର କମାଣ୍ଡର ଏନ୍.କେ. ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଏୟାର କମାଣ୍ଡର ଏନ୍.କେ. ପାଢ଼ୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏୟାର କମାଣ୍ଡର ଏନ୍.କେ. ପାଢ଼ୀ, ଅପରେସନ ସିନ୍ଦୂରକୁ ଏହାରି ଭିତରେ ବର୍ଷେ ପୁରିଗଲାଣି, କିନ୍ତୁ ଅପରେସନ ସିନ୍ଦୂରରୁ ଯାହା ଆମେ ଶିଖିଲେ, ଶତ୍ରୁଙ୍କ ପାଇଁ ଏହା କିଭଳି ଭାବରେ ଏକ ଷ୍ଟ୍ରାଟେଜିକ ଡିଟରସିପ ସୃଷ୍ଟି କରୁଛି, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନମସ୍କାର। ଦେଖନ୍ତୁ, ଶତ୍ରୁ ଯେତେବେଳେ ଦୀର୍ଘ ଦିନ ଧରି ଆକ୍ରମଣ, ଛୋଟ ଛୋଟ ଟେରୋରିଷ୍ଟ ଆଟାକ୍ କରୁଥିଲା, ସେତେବେଳେ ରିଟାଲିଏସନ ଏତେ ଭୟଙ୍କର ହେଇପାରୁନଥିଲା। କିନ୍ତୁ ଯେହେତୁ ପହଲଗାଁର ଯୋଉ ବିଭତ୍ସ ଦୃଶ୍ୟ ଦେଖିଲା ପରେ ଆଉ କୌଣସି ଭାରତୀୟ ମନରେ ସେଇଭଳିଆ ଗୋଟେ ମନ ଭିତରେ ଗୋଟେ ମାନେ କ'ଣ ପ୍ରତିଶୋଧର ଭାବନା ସୃଷ୍ଟି ହେବ, ଆଉ ସ୍ୱାଭାବିକ ବି ମଧ୍ୟ। ସେ ଦୃଷ୍ଟି ଦେଖିଲେ ଏପ୍ରିଲ 23 ତାରିଖରେ ଯେତେବେଳେ ପ୍ରାଇମ ମିନିଷ୍ଟର ମଧୁବଣୀରେ ଯାଇକି କହିଲେ ଯେ ଯୋଉଠି ଟେରୋରିଷ୍ଟ ମାନେ ଅଛନ୍ତି ସେଠୁ ଆମେ ତାଙ୍କୁ ଠାବ କରିବୁ, ଆମେ ଟେରୋରିଷ୍ଟ ମାନଙ୍କୁ ଠାବ କଲା ପରେ ତାଙ୍କୁ ଧ୍ୱଂସ କରିବୁ, ପୃଥିବୀରେ ଯୋଉଠି ଥାଆନ୍ତୁ ସେମାନଙ୍କୁ ଧ୍ୱଂସ କରିବୁ। ଏଇ ଷ୍ଟେଟମେଣ୍ଟରେ ଯୋଉ ଅବଜେକ୍ଟିଭ ଅଫ the war ଏତେ ମାନେ ବହୁତ ସ୍ପଷ୍ଟ ଥିଲା, ଯୋଉଟା ମେଜର ଜେନେରାଲ ପାଢ଼ୀ ବି କହିଲେ, ଯେତେବେଳେ ୱାରର ଅବଜେକ୍ଟିଭ ସ୍ପଷ୍ଟ ହେଇଯାଏ, ତେଣୁ ମିଲିଟାରୀ କମାଣ୍ଡର ପାଇଁ ସେତିକି ତାର ପ୍ଲାନିଂରେ ସେତିକି ମାନେ ଇଫେକ୍ଟିଭନେସ୍ ବି ଆସିଯାଏ। ସେ ଦୃଷ୍ଟିରୁ ସେତେବେଳେ ସେଇ ଯୋଉ ଅବଜେକ୍ଟିଭଟା ଯେତେବେଳେ ପ୍ରାଇମ ମିନିଷ୍ଟର କନଭେ କରିଦେଲେ ମିଲିଟାରୀ କମାଣ୍ଡର୍ସକୁ, CDSକୁ, ତେଣୁ ସେମାନେ ତାର ପ୍ଲାନିଂରେ ଷ୍ଟାର୍ଟ କଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ 88 ଆୱାର୍ସ ୱାର ଯୋଉଟାକୁ ଏବେ ବି ଚାଲିଛି କୁହାଯାଉଛି, କିନ୍ତୁ ବର୍ତ୍ତମାନ ତାକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଛି। ସେ 88 ଆୱାର୍ସରେ ପାକିସ୍ତାନକୁ ଧୂଳି ଚଟେଇଲା ଭାରତ। ତେଣୁ ସେଥିରେ କୌଣସି ଯୋଉ ସନ୍ଦେହ ନାହିଁ ଯେ ଭାରତ ପୃଥିବୀକୁ ମଧ୍ୟ, ପୃଥିବୀର ସବୁ ଦେଶମାନଙ୍କୁ ଗୋଟେ ମେସେଜ ଦେଲା ଯେ ୱାର Cannot, I mean, terrorist cannot go scot free every time, and war and talks cannot go together, war and trade cannot go together, and water and blood cannot flow together. ଏଇ ଯୋଉ ଅବଜେକ୍ଟିଭ, ଏତେ କ୍ଲିୟର ଅବଜେକ୍ଟିଭ ମ୍ୟାଣ୍ଡେଟ୍, କୌଣସି ପ୍ରୋବାବଲି କୌଣସି ମିଲିଟାରୀ କମାଣ୍ଡରକୁ ଏତେ clearly political objective, political leadership ଦେଇନଥିଲେ, and that's why we could be very very successful actually.
ଆଜ୍ଞା, ତ ଏହାରି ଭିତରେ ଯେତେବେଳେ ଆମେ କହୁଛେ ଇରାନ ଆମେରିକା ମଧ୍ୟରେ ଦେଖନ୍ତୁ ଆପଣ ଯୁଦ୍ଧ ଲାଗିଛି, 40 ଦିନରୁ ଅଧିକା ସମୟ ୟାରି ଭିତରେ ବିତିଗଲାଣି, କିନ୍ତୁ ଯୁଦ୍ଧ ସରିବାର ନାଁ ଧରୁନି। କିନ୍ତୁ ସେଇ ଜାଗାରେ ଭାରତ ମାତ୍ର 88 ଘଣ୍ଟାରେ ପାକିସ୍ତାନକୁ ସରେଣ୍ଡର କରିଦେଲା ଯେ ସେ ନିଜ ତରଫରୁ ସିଜ୍ ଫାୟାର ଡିକ୍ଲେୟାର କରନ୍ତୁ, ଆମକୁ ରିକ୍ୱେଷ୍ଟ କରନ୍ତୁ। ଏହାକୁ ଆପଣ କେମିତି ଦେଖୁଛନ୍ତି? ଇଏ ବିଶ୍ୱ ପାଇଁ କେତେ ବଡ ସଂକେତ?
ଦେଖନ୍ତୁ, ପ୍ରଥମ ଯୋଉ 6 ତାରିଖ ଆଉ 7 ତାରିଖ ରାତିରେ ପ୍ରଥମ ଆଟାକଟା ହେଇଥିଲା, ମାତ୍ର 23ରୁ 24 ମିନିଟ ଆଟାକ୍ ହେଇଥିଲା। ସେଇ ସମୟରେ ଆମର ନଅଟି ଟେରରିଷ୍ଟ ଟାର୍ଗେଟକୁ ଟାର୍ଗେଟ କରାହେଇଥିଲା, ଟେରରିଷ୍ଟ ଲୋକେସନକୁ। ଆଉ ତା ପରଦିନ ଆପଣ ଶୁଣିଥିବେ, ଜାଣିଥିବେ ଯେ ଆମର External Affairs Minister very very clearly told କି ଆମେମାନେ ଯୁଦ୍ଧକୁ ଏସ୍କେଲେଟ୍ କରିବା ପାଇଁ ଚାହୁଁନାହୁଁ। ଆମେ ଯୁଦ୍ଧରେ ଯେତିକି ଆମର ଟାର୍ଗେଟ ଥିଲା ଆମେ ଆଚିଭ୍ କରିସାରିଛୁ, କିନ୍ତୁ ଯଦି କିଛି ଆମ ଉପରେ ପ୍ରତି ଆକ୍ରମଣ ହୁଏ ତେବେ ଆମେ ସଠିକ ଜବାବ ଦେବୁ। ଏବଂ ଏକ୍ଜାକ୍ଟଲି ସେଇଥିପାଇଁ ଦେଖିବେ ଆପଣ, 88 ଘଣ୍ଟାରେ ଆମେ ଯେତିକି ଅବଜେକ୍ଟିଭ ସେଟ୍ କରିଥିଲୁ, ତାପରେ 7 ତାରିଖ ଆଉ 8 ତାରିଖ ରାତିରେ ପାକିସ୍ତାନ ତରଫରୁ ବହୁତ ଆକ୍ରମଣ କରାହେଇଥିଲା, ଡ୍ରୋନ୍ ଆକ୍ରମଣ କରାହେଇଥିଲା। ତେଣୁ ତାକୁ ପ୍ରତିହତ କଲା ପରେ 9 ତାରିଖ 10 ତାରିଖ ଦିନ ସକାଳେ ଆମେ ତାଙ୍କ ଉପରେ ଯୋଉ ଆକ୍ରମଣ କଲୁ, ଯୋଉ ମାନେ ବ୍ରହ୍ମୋସ ଥ୍ରୁରେ, ସେଇ ଆକ୍ରମଣରେ ସେମାନଙ୍କୁ ନିଶ୍ଚିତ ଭାବରେ ଦେ ହେଡ୍ ଏ ଫିୟର କି ତାଙ୍କର ନ୍ୟୁକ୍ଲିୟର ଇନଷ୍ଟଲେସନ ଉପରେ ଆକ୍ରମଣ ହେଇଥିଲା। ଯଦିଓ ଏୟାରଫୋର୍ସ ସେମିତି କିଛି କହିନାହାନ୍ତି, କିନ୍ତୁ ଆମେ ଜାଣିଛୁ, ମାନେ ଗୋଟେ ବର୍ଷ ପରେ ସମସ୍ତେ ଜାଣିଛୁ ସେଟା ତାଙ୍କ ନ୍ୟୁକ୍ଲିୟର ଇନଷ୍ଟଲେସନ ଉପରେ ଆକ୍ରମଣ ହେଇଥିଲା। ତେଣୁ ସେମାନେ ନିଶ୍ଚିତ ଭାବରେ ଭାବିଲେ ଏଇ ଆକ୍ରମଣରେ ନିଶ୍ଚିତ ତାଙ୍କର ବହୁତ କ୍ଷତି ହେଇଯିବ। ସେଇ ଦୃଷ୍ଟିରୁ ସେମାନେ ଟର୍ମିନାଲ ଫେଜ୍କୁ ଆସିଲେ। ତେଣୁ ମୁଁ Air Chief Marshal AP Singh, ଯୋଉ ଚିଫ୍ ଅଫ୍ ଏୟାର ଷ୍ଟାଫ୍, ଯୋଉ ଏଇ ଅପରେସନର ଭାର ନେଇଥିଲେ ଏୟାରଫୋର୍ସ ତରଫରୁ, ତାଙ୍କର ଷ୍ଟେଟମେଣ୍ଟକୁ କହୁଛି କି India not only proved that it can win the war, it also has proved that how to conclude a war. So ସେଇଟା ହଉଛି ବିଶ୍ୱର ସମସ୍ତଙ୍କୁ ଆମେ ଖବର ଦେଲୁ। ଯଦିଓ ଆପଣ ଦେଖୁଛନ୍ତି 2022ରୁ 4 ବର୍ଷ ହେଇଗଲାଣି ୟୁକ୍ରେନ ରୁଷିଆର ୱାର ଚାଲିଛି। ଇଭେନ୍ ଇରାନ ଆଉ ୟୁଏସଏ ଇସ୍ରାଏଲ ମଧ୍ୟରେ ଯୋଉ ୱାରଟା ଚାଲିଛି 2 ମାସରୁ ଅଧିକ ହେଇଗଲାଣି, ପାଖାପାଖି 28 ଫେବୃଆରୀ ଷ୍ଟାର୍ଟ ହେଇଥିଲା। ତେଣୁ ଆପଣ ଦେଖନ୍ତୁ, ସେ ଦୃଷ୍ଟିରୁ ଦେଖିଲେ ଆମର ଅବଜେକ୍ଟିଭ ଯଦି କ୍ଲିୟର ଥିଲା।
କରିବା ଇଜି, ଯୁଦ୍ଧ ଆରମ୍ଭ କରିବା ଇଜି, ଯୋଉ କଥା ଆପଣ କହିଲେ ଏୟାର କମାଣ୍ଡର ଏନକେ ପାଢୀ, କିନ୍ତୁ ଯୁଦ୍ଧକୁ କିଭଳି ଭାବରେ ଶେଷ କରାଯାଇ ପାରିବ ସେ ବିଦ୍ୟା ଆପଣଙ୍କୁ ନିହାତି ଭାବରେ ଜଣାଥିବା ଆବଶ୍ୟକ, ଯାହା ଭାରତ ଅନ୍ୟ ଦେଶମାନଙ୍କୁ ହୁଏତ ଶିଖାଇ ପାରିଛି। ଏୟାର କମାଣ୍ଡର ଏନକେ ପାଢୀ, ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ, ଆମେ ମଧ୍ୟ ଆଗକୁ ଆଲୋଚନାକୁ ଜାରି ରଖିବା। ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢୀ, ପ୍ରତିରକ୍ଷା ବିଶେଷଜ୍ଞ, ଲଗାତାର ଭାବେ ମଧ୍ୟ ଯୋଡ଼ିଛନ୍ତି। ଆପଣ ମଧ୍ୟ ଆମ ସହିତ ରୁହନ୍ତୁ, ଆମେ ଆଗକୁ ମଧ୍ୟ ଆଲୋଚନାକୁ ଜାରି ରଖିବା।